ହୋଟେଲରୁ କାହିଁକି ବିରାଟ ଅନୁଷ୍କାଙ୍କୁ ବିଦା କରିଦେଲେ ହୋଟେଲ ମାଲିକ? ଜାଣିଲେ ଆପଣ ଚମକି ପଡ଼ିବେ। ତେବେ କାହିଁକି ଘଟିଥିଲା ଏଭଳି ଘଟଣା? କାହିଁକି ହୋଟେଲରୁ ବାହାର କରିଦେଲେ ବିରାଟ ଅନୁଷ୍କାଙ୍କୁ ହୋଟେଲ ମାଲିକ? କଣ ଘଟିଥିଲା ହୋଟେଲ ଭିତରେ? କାହିଁକି ଶେଷରେ ବିରାଟ ଅନୁଷ୍କାଙ୍କୁ ହୋଟେଲ ଛାଡ଼ିବାକୁ ପଡ଼ିଥିଲା? ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଲଣ୍ଡନରେ ଲାଇମଲାଇଟ୍ ଠାରୁ ବହୁ ଦୂରରେ ଜୀବନ ବିତାଉଛନ୍ତି। ଏହି ଦମ୍ପତି ସେମାନଙ୍କର ଏକାନ୍ତତାକୁ ପସନ୍ଦ କରିଥାନ୍ତି। ତଥାପି ସେମାନେ ସେମାନଙ୍କ ବନ୍ଧୁମାନଙ୍କ ସହିତ ଅନେକ ସମୟରେ ଯୋଗାଯୋଗରେ ରୁହନ୍ତି। ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ଭାରତୀୟ କ୍ରିକେଟର ସୁପରଷ୍ଟାର ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ସେମାନଙ୍କ ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ନ୍ୟୁଜିଲାଣ୍ଡର ଏକ କାଫେ ଛାଡ଼ିବାକୁ କୁହାଯାଇଥିବା ଜଣାପଡ଼ିଛି। ଭାରତୀୟ ମହିଳା କ୍ରିକେଟ ତାରକା ଜେମିମା ରୋଡ୍ରିଗେଜ ମାସବେଲ ଇଣ୍ଡିଆ ସହିତ ଏକ ସାକ୍ଷାତକାର ସମୟରେ ଏହି ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ସେ ଏବଂ ତାଙ୍କ ସାଥୀ ଖେଳାଳି ସ୍ମୃତି ଏକ ହୋଟେଲ କ୍ୟାଫେରେ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ପ୍ରଥମେ ସେମାନେ ତାଙ୍କ ସହିତ କ୍ରିକେଟ ବିଷୟରେ କଥା ହୋଇଥିଲେ ଏବଂ ପରେ ତାଙ୍କୁ ସେହି ହୋଟେଲର ଏକ କ୍ୟାଫେକୁ ଡକାଇଥିଲେ, ଯେଉଁଠାରେ ପୁରୁଷ ଏବଂ ମହିଳା ଦଳ ଉଭୟ ରହୁଥିଲେ। ସେମାନଙ୍କ କଥାବାର୍ତ୍ତା ଏତେ ସମୟ ଧରି ଚାଲିଥିଲା ଯେ କ୍ୟାଫେ ମାଲିକମାନେ ସେମାନଙ୍କୁ ସିଟ୍ ଖାଲି କରିବାକୁ ଯିବାକୁ କହିଥିଲେ। ଆଲୋଚନା ଏତେ ଗଭୀର ହୋଇଯାଇଥିଲା ଯେ ସେ ସମୟରେ ସମୟ କଥା ଆଦୌ ଭାବିନଥିଲେ। ଏକ ସଂକ୍ଷିପ୍ତ ଆଲୋଚନା ଭାବରେ ଆରମ୍ଭ ହୋଇଥିବା କଥାଟି ପ୍ରାୟ 4 ଘଣ୍ଟାର ଆଲୋଚନାରେ ପରିଣତ ହୋଇଥିଲା, ଯେଉଁଥିରେ ଖେଳ ବାହାରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହାପରେ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଆମେ କଥା ବନ୍ଦ କରିବାର ଏକମାତ୍ର କାରଣ ଥିଲା କ୍ୟାଫେ କର୍ମଚାରୀମାନେ ଆମକୁ ଚାଲିଯିବାକୁ କହିଥିଲେ। ମୁଖ୍ୟତଃ ଲଣ୍ଡନ ସ୍ଥାନାନ୍ତରିତ ହେବାଠାରୁ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଏକ ଶାନ୍ତ ଜୀବନଶୈଳୀ ଗ୍ରହଣ କରିଛନ୍ତି। ବିଶେଷ କରି ସେମାନଙ୍କ ପିଲାମାନଙ୍କ ଜନ୍ମ ପରେ ଏହା ହିଁ ଘଟିଛି। ଅନୁଷ୍କା ଲଣ୍ଡନରେ ତାଙ୍କର ଦ୍ୱିତୀୟ ସନ୍ତାନ ଆକାୟାଙ୍କୁ ଜନ୍ମ ଦେଇଥିଲେ। ଅନେକ ସମୟରେ ବିରାଟ ଆଉ ଅନୁଷ୍କାଙ୍କୁ ଭାମିକା ଏବଂ ଆକାୟାଙ୍କ ସହିତ ସହରର ରାସ୍ତାରେ ମୁକ୍ତ ଭାବରେ ବୁଲୁଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।